ଜୟ ଜଗନ୍ନାଥ। ପ୍ରକାଶ ଭକ୍ତି ଟିଭିର ସମସ୍ତ ଆଦରଣୀୟ ଦର୍ଶକ ବନ୍ଧୁ, ଗୃହିଣୀ, ଚାଷୀ ଭାଇ, ବ୍ୟବସାୟୀ, ଯୁବବର୍ଗ ଓ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ମୋର ଅଶେଷ ଆଦର, ପ୍ରଣାମ ଓ ହାର୍ଦ୍ଦିକ ସ୍ୱାଗତ। ମୁଁ ଆପଣଙ୍କର ଆପଣାର ବନମାଳୀ ଆଜିର ଏହି ପବିତ୍ର ରବିବାରୀୟ ଜ୍ୟୋତିଷ୍ୟ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ସେବାରେ ଉପସ୍ଥିତ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶାଳ କୃପାରୁ ଆଜି 23 ଅଗଷ୍ଟ 2026 ରବିବାର। ଆଜିର ଦିନଟି ପ୍ରତ୍ୟକ୍ଷ ଦେବତା, ଆତ୍ମା ଏବଂ ତେଜର କାରକ ସୂର୍ଯ୍ୟଦେବଙ୍କ ବିଶେଷ ପ୍ରଭାବ ସହ ଆତ୍ମବିଶ୍ୱାସ, ଉତ୍ସାହ, ଆରୋଗ୍ୟ, ସମ୍ମାନ ଓ କର୍ମଶକ୍ତିର ଦିନ ଅଟେ। ତେବେ ଆସନ୍ତୁ ପ୍ରତ୍ୟେକ ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା ଏବଂ ତା'ର ସରଳ ପ୍ରତିକାର। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। ଆଜିର ତାରିଖ ଏବଂ ବାର 23 ଅଗଷ୍ଟ 2026 ରବିବାର, ସୌର ଓ ଚାନ୍ଦ୍ରମାସ ସିଂହ 7 ଦିନ, ଭାଦ୍ରବ 1 ଦିନ। ଆଜିର ପର୍ବ ରହିଛି ଶ୍ରୀକ୍ଷେତ୍ରେ ଝୁଲଣ ଯାତ୍ରାରମ୍ଭ, ପବିତ୍ରାରୋପଣ ଏକାଦଶୀ, ରବି ନାରାୟଣ ବ୍ରତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 30 ଘଟିକା ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 2 ଘଟିକା। ଆଜିର ତିଥି ରହିଛି ଏକାଦଶୀ, ରାତ୍ରି 4ଟା 19 ପର୍ଯ୍ୟନ୍ତ। ନକ୍ଷତ୍ର ମୂଳା ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ, ତାପରେ ଧନୁ ନକ୍ଷତ୍ର। ଆଜିର ଯୋଗ ରହିଛି ବିଷ୍ଟୁମ୍ବ ଏବଂ କରଣ ବାଣିଜ୍ୟ। ଆଜିର ଦିନାର୍ଦ୍ଧ ଦିବା 11ଟା 49 ଏବଂ ନିଶାର୍ଦ୍ଧ ରାତ୍ରି 11ଟା 49। ତେବେ ଆଜିର ଶୁଭ ଏବଂ ଅଶୁଭ ସମୟ, ଅର୍ଥାତ୍ ଆଜିର ଅମୃତ ବେଳା ପ୍ରାତଃ 6ଟା 22ରୁ ଦିବା 9ଟା 47 ଏବଂ ରାତ୍ରି 8ଟା 19ରୁ ରାତ୍ରି 10ଟା 37 ଏବଂ ରାତ୍ରି 4ଟାରୁ ପ୍ରାତଃ 5ଟା 37 ପର୍ଯ୍ୟନ୍ତ। ତେବେ ଆଜିର ମାହେନ୍ଦ୍ର ବେଳା ପ୍ରାତଃ 6ଟା 22 ମଧ୍ୟେ ଦିବା 1:01ରୁ ଦିବା 1:49 ମଧ୍ୟେ ଏବଂ ସନ୍ଧ୍ୟା 6ଟା 47ରୁ ରାତ୍ରି 7ଟା 33 ମଧ୍ୟେ। ତେବେ ଆଜିର କାଳବେଳା ଦିବା 10ଟା 13ରୁ ଦିବା 1:30 ମଧ୍ୟରେ। ତେବେ ଆଜିର କାଳରାତ୍ରି ରାତ୍ରି 1:13ରୁ ରାତ୍ରି 2ଟା 39 ପର୍ଯ୍ୟନ୍ତ। ତେବେ ଆଜିର ରାହୁକାଳ ଦିବା 4ଟା 28ରୁ ସନ୍ଧ୍ୟା 6ଟା 2 ପର୍ଯ୍ୟନ୍ତ। ତେବେ ଆଜିର ଘାତବାର ରହିଛନ୍ତି ମେଷ ରାଶିର ଘାତବାର ଯୋଗିନୀ ଆଗ୍ନେୟରେ ରାତ୍ରି 4ଟା 19 ଗତେ, ନୈଋତ୍ୟରେ ଯାତ୍ରା ନିଷେଧ ରହିଛି। ଆଜିର ଖାଦ୍ୟ ନିଷେଧ ରହିଛି, ନିମ୍ବ ଖାଇବା ମନା। ତେବେ ଆଜିର ପୁଷ୍କର ଦୋଷ ରହିଛି ରାତ୍ରି 4ଟା 19 ଗତେ ମୃତେ ପାଦ 1 2 ପାଦ ପୁଷ୍କର ଦୋଷ, କୃଷି ଗୋପଶୁ ନାଶ, ଭୂମି ଅନ୍ନାଦି ଦାନ। ତେବେ ଆଜିର ସତର୍କତା ନକ୍ଷତ୍ର ରହିଛନ୍ତି ସନ୍ଧ୍ୟା 5ଟା 45 ଗତେ 2, 4, 7, 9, 11, 14, 16, 18, 20, 23, 25, 27 ନକ୍ଷତ୍ରଙ୍କ ପାଇଁ ଅଶୁଭପ୍ରଦ ଅଟେ। ତେବେ ଆସନ୍ତୁ ଅତି ସଂକ୍ଷେପରେ ଦେଖିବା ରାଶିଫଳର ଭଲମନ୍ଦ। ତେବେ ମେଷ ପାଇଁ ରହିଛି ବିପଦ ଅଛି, ବୃଷ ପାଇଁ ମୁଣ୍ଡରେ ଆଘାତ ଭୟ, ମିଥୁନ ପାଇଁ ପ୍ରୀତିବୃଦ୍ଧି, କର୍କଟ ପାଇଁ ଦ୍ରବ୍ୟ ଲାଭ, ସିଂହ ପାଇଁ ପୁତ୍ର କଷ୍ଟ, କନ୍ୟା ପାଇଁ ଅର୍ଥ ସୁଖ, ତୁଳା ପାଇଁ ଅପବାଦ ଭୟ, ବିଛା ପାଇଁ କର୍ମେ ଖୁସି, ଧନୁ ପାଇଁ ପ୍ରଶଂସିତ, ମକର ପାଇଁ ବ୍ୟୟ ବୃଦ୍ଧି, କୁମ୍ଭ ପାଇଁ ନୂତନ ସୁଯୋଗ ଲାଭ, ମୀନ ପାଇଁ କର୍ମେ ଖୁସି। ତେବେ ଆସନ୍ତୁ ଆଜି ଆମେ 12ଟି ରାଶିର ସମ୍ପୂର୍ଣ୍ଣ ଗ୍ରହ ଫଳ ଜାଣିବା। ପ୍ରଥମେ ରହିଛନ୍ତି ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ଆତ୍ମବିଶ୍ୱାସ, ଉତ୍ସାହ ଓ ପରାକ୍ରମର ଦିନ ହୋଇପାରେ। ଆଜି ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ନିଜର ଦୃଢ଼ ମନୋବଳ ଯୋଗୁଁ ଆଶାତୀତ ସଫଳତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ ନେବାର କ୍ଷମତାକୁ ଉଚ୍ଚ କର୍ତ୍ତୃପକ୍ଷ ପ୍ରଶଂସା କରିବେ, ଯାହା ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି କରିବ। ସରକାରୀ କିମ୍ବା ବେସରକାରୀ ଚାକିରିରେ ଥିବା ଲୋକମାନେ ନିଜ ଦାୟିତ୍ୱକୁ ଶୃଙ୍ଖଳିତ ଭାବେ ସମ୍ପାଦନ କରନ୍ତୁ। କୌଣସି ଆଇନଗତ କିମ୍ବା ସରକାରୀ କାର୍ଯ୍ୟ ଅଟକି ରହିଥିଲେ ଆଜି ସେଥିରେ ଅଗ୍ରଗତି ଦେଖିବାକୁ ମିଳିପାରେ। ବୃତ୍ତିଗତ ଜୀବନରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କ ସହଯୋଗୀ ହେବେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ନୂତନ ଗ୍ରାହକ ଓ ନୂଆ ଯୋଜନାରୁ ଭଲ ଲାଭ ମିଳିପାରେ।
ସୋଲାର, ବିଦ୍ୟୁତ, ନିର୍ମାଣ ସାମଗ୍ରୀ ଓ ଯୁକ୍ତିଭିତ୍ତିକ ବ୍ୟବସାୟୀମାନଙ୍କ ପାଇଁ ଦିନଟି ବିଶେଷ ଅନୁକୂଳ ଅଟେ। ଆଜି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ସହ ଆଲୋଚନା କରିବା ଲାଭଦାୟକ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଅଟକି ରହିଥିବା ଅର୍ଥ ଫେରି ପାଇବାର ସମ୍ଭାବନା ରହିଛି। ଆୟ ବୃଦ୍ଧି ସହିତ ପରିବାର ଓ ଆମୋଦ ପ୍ରମୋଦରେ କିଛି ଉଚିତ ଅର୍ଥ ଖର୍ଚ୍ଚ ହୋଇପାରେ। ଭବିଷ୍ୟତ ପାଇଁ ସଞ୍ଚୟ ଯୋଜନା ଆରମ୍ଭ କରିବା ଆଜି ଅତି ଶୁଭ ଅଟେ। ଗୃହିଣୀମାନଙ୍କ ପାଇଁ ଆଜି ପରିବାରରେ ସୁଖ, ସମୃଦ୍ଧି ଓ ଉତ୍ସାହର ବାତାବରଣ ରହିବ। ଘରକୁ ଆପ୍ତ ସମ୍ବନ୍ଧୀ କିମ୍ବା ଅତିଥିଙ୍କ ଆଗମନ ହୋଇପାରେ। ଦାମ୍ପତ୍ୟ ଜୀବନରେ ଆପୋଷ ବୁଝାମଣା ଓ ପ୍ରେମ ମଜବୁତ ହେବ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା, ନିଷ୍ଠା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ନିଜର ପଢ଼ାପଢ଼ିରେ ସୂର୍ଯ୍ୟଦେବଙ୍କ ପରି ଏକାଗ୍ରତା ରଖିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ନୂତନ ବିଷୟ ଅଧ୍ୟୟନ କରନ୍ତୁ। ଚାଷୀମାନେ ଫସଲର ଯତ୍ନ ନେବାରେ ସଫଳ ହେବେ। ଦୈନିକ ଶ୍ରମିକମାନଙ୍କ ପାଇଁ କାମର ଭଲ ମୂଲ୍ୟ ପ୍ରାପ୍ତ ହେବ। ଦୂରଯାତ୍ରାର ଯୋଗ ଥିଲେ ଯାତ୍ରା ସଫଳ ଓ ମାନସିକ ଶାନ୍ତିଦାୟକ ହେବ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ନାଲି ଓ କେଶରୀ। ଶୁଭ ସଂଖ୍ୟା 1 ଏବଂ 9। ଶୁଭ ସମୟ ରହିଛି ସକାଳ 7ଟା 15ରୁ 9ଟା ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ପୂର୍ବ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସୂର୍ଯ୍ୟୋଦୟ ସମୟରେ ତମ୍ବା ପାତ୍ରରେ ଜଳ, ରକ୍ତ ଚନ୍ଦନ, ଅକ୍ଷତ ଓ ନାଲି ମନ୍ଦାର ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ମନ୍ତ୍ରରେ ଅର୍ଘ୍ୟ ଦିଅନ୍ତୁ। ପିତା କିମ୍ବା ପିତୃତୁଲ୍ୟ ବ୍ୟକ୍ତିଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ଗରିବଙ୍କୁ ଗୁଡ଼ କିମ୍ବା ଗହମ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ବୃଷ ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ସ୍ଥିରତା, ପାରିବାରିକ ସୁଖ ଓ ସମୃଦ୍ଧିର ଦିନ ହୋଇପାରେ। ଆଜି ଆପଣ ନିଜର ଧୈର୍ଯ୍ୟ ଓ ଶାନ୍ତ ସ୍ୱଭାବ ଦ୍ୱାରା ପାରିବାରିକ ଓ ବ୍ୟବସାୟିକ କ୍ଷେତ୍ରରେ ଶ୍ରେଷ୍ଠ ଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆଜି ସରକାରୀ ସୂତ୍ରରୁ କିମ୍ବା ଉଚ୍ଚ ଅଧିକାରୀଙ୍କ ଠାରୁ ବିଶେଷ ସହଯୋଗ ମିଳିପାରେ। ଆପଣଙ୍କର ପୁରୁଣା ପରିଶ୍ରମର ପୁରସ୍କାର ଆଜି ପ୍ରାପ୍ତ ହୋଇପାରେ। ସରକାରୀ ଚାକିରି କିମ୍ବା ବ୍ୟାଙ୍କିଂ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ହୋଇପାରେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ଆର୍ଥିକ କାରବାର ବୁଦ୍ଧିମତାର ସହ କରିବାକୁ ପଡ଼ିବ। ସୌନ୍ଦର୍ଯ୍ୟ ପ୍ରସାଧନ, ସୁନାରୂପା, ଜମିଜମା କାରବାର କରୁଥିବା ବ୍ୟବସାୟୀମାନେ ଭଲ ଲାଭ ପାଇବେ। ନୂତନ ବ୍ୟବସାୟିକ ଯୋଜନା ଆରମ୍ଭ ପାଇଁ ପାରିବାରିକ ସହମତି ମିଳିବ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ। ନୂତନ ସମ୍ପତ୍ତି କ୍ରୟ କିମ୍ବା ଗୃହ ସାଜସଜାରେ ଅର୍ଥ ବିନିଯୋଗ ହୋଇପାରେ। ଅଯଥା ବିଳାସପୂର୍ଣ୍ଣ ଜିନିଷ କ୍ରୟରୁ ବଞ୍ଚି ନିଜ ବଜେଟ୍ ସନ୍ତୁଳିତ ରଖନ୍ତୁ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ସୁଖ, ଶାନ୍ତି ଓ ନୂତନ ଉତ୍ସାହ ଭରି ରହିବ। ପରିବାରର ସମସ୍ତ ସଦସ୍ୟଙ୍କ ସହ ମିଶି ଘରୋଇ କାର୍ଯ୍ୟ ଓ ଆନନ୍ଦଦାୟକ ସମୟ ବିତାଇବେ। ଦାମ୍ପତ୍ୟ ସମ୍ପର୍କରେ ମଧୁରତା ଓ ନିବିଡ଼ତା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ପରସ୍ପର ପ୍ରତି ବିଶ୍ୱାସ ମଜବୁତ ହେବ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ପ୍ରତି ସଜାଗ ରହି ପଢ଼ାପଢ଼ି କରନ୍ତୁ। ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପୁରୁଣା ବିଷୟଗୁଡ଼ିକର ସମୀକ୍ଷା କରନ୍ତୁ। ଚାଷୀ ଭାଇମାନେ ଜଳସେଚନ ଓ ଫସଲ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ଦୈନିକ ଶ୍ରମିକମାନଙ୍କ ପାଇଁ ଆଜି ନୂତନ କାମର ସୁଯୋଗ ବୃଦ୍ଧି ପାଇବ। ଯାତ୍ରା ସମୟରେ ଯାନବାହନ ସାବଧାନତା ସହ ଚଲାନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଆରୋଗ୍ୟଦାୟକ ରହିବ। ତଥାପି ଆଖି କିମ୍ବା ମୁଣ୍ଡବିନ୍ଧା ସମସ୍ୟାରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ସତ୍ୟ ଓ ଧୈର୍ଯ୍ୟର ମନ ନିବେଶ କରନ୍ତୁ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା, ଗୋଲାପୀ ଓ ହାଲୁକା ହଳଦିଆ। ଶୁଭ ସଂଖ୍ୟା 6 ଏବଂ 3। ଶୁଭ ସମୟ ରହିଛି ସକାଳ 9ଟା 15ରୁ 10ଟା 45 ପର୍ଯ୍ୟନ୍ତ। ତେବେ ଆପଣଙ୍କ ପାଇଁ ଶୁଭ ଦିଗ ରହିଛି ଦକ୍ଷିଣ ପୂର୍ବ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ସହ ଗାୟତ୍ରୀ ମନ୍ତ୍ର 21 ଥର ଜପ କରନ୍ତୁ। ମା ଗାୟତ୍ରୀ କିମ୍ବା ସୂର୍ଯ୍ୟ ନାରାୟଣଙ୍କ ପ୍ରସାଦ ଭାବେ ଗାଈ କ୍ଷୀରରେ ତିଆରି କ୍ଷୀରା ଗରିବକୁ ବାଣ୍ଟନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ବୁଦ୍ଧିମତା, ଯୋଗାଯୋଗ, ଆତ୍ମପ୍ରକାଶ ଓ ପ୍ରତିଷ୍ଠାର ଦିନ ହୋଇପାରେ। ଆଜି ଆପଣଙ୍କ ମଧୁର ବାଣୀ ଓ ବିଚାରପୂର୍ବକ ନିଷ୍ପତ୍ତି ଆପଣଙ୍କୁ ବହୁତ ବଡ଼ ସଫଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ସମ୍ବାଦପତ୍ର, ଗଣମାଧ୍ୟମ, ସାହିତ୍ୟ, ବ୍ୟାଙ୍କିଂ, ଓକିଲାତି ଏବଂ କନସଲଟାନ୍ସି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ହୋଇପାରେ। କାର୍ଯ୍ୟାଳୟରେ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଦୂରସ୍ଥାନରୁ କୌଣସି ଶୁଭ ସମ୍ବାଦ କିମ୍ବା ବଡ଼ କାରବାରର ସୁଯୋଗ ମିଳିପାରେ। ଅନଲାଇନ୍ ପ୍ରଚାର ଓ ବାଣିଜ୍ୟିକ କ୍ଷେତ୍ରରେ ଥିବା ବ୍ୟବସାୟୀମାନେ ଭଲ ଲାଭ ପାଇବେ। ନୂଆ ଚୁକ୍ତିପତ୍ର ସ୍ୱାକ୍ଷର କରିବା ପାଇଁ ଦିନଟି ଅନୁକୂଳ ଅଟେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ ଆୟର ମାଧ୍ୟମ ସୃଷ୍ଟି ହେବ। ଅନାବଶ୍ୟକ ଯାତ୍ରା କିମ୍ବା ଦ୍ରବ୍ୟ କ୍ରୟରେ ଅଧିକ ଖର୍ଚ୍ଚ ନକରି ସଞ୍ଚୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ହସଖୁସି ଓ ଆଧ୍ୟାତ୍ମିକତା ଭରି ରହିବ। ଭାଇ ଭଉଣୀ ଓ ପଡ଼ୋଶୀଙ୍କ ସହ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ଆପୋଷ ସ୍ନେହ ଓ ସାମଞ୍ଜସ୍ୟ ବଜାୟ ରହିବ। ପ୍ରେମ ସମ୍ପର୍କରେ ମଧୁର ଆଲୋଚନା ଓ ନିବିଡ଼ତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ନିଜର ଶିକ୍ଷାରେ ମନୋନିବେଶ କରିବେ ଏବଂ ଶିକ୍ଷକଙ୍କ ପରାମର୍ଶରୁ ଉପକୃତ ହେବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତି ସନ୍ତୋଷଜନକ ହେବ। ଚାଷୀ ଭାଇମାନେ ଉନ୍ନତ କୃଷି କୌଶଳ ଆପଣାଇ ସଫଳ ହେବେ। ଦୈନିକ ଶ୍ରମିକମାନଙ୍କୁ ଆଜି କାମର ଉଚିତ ମୂଲ୍ୟ ପ୍ରାପ୍ତ ହେବ। ଯାତ୍ରା କଲାବେଳେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଅନୁକୂଳ ପରିବେଶ ରହିବ। ତଥାପି ବାୟୁ ବିକାର କିମ୍ବା କାନ୍ଧ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ହାଲୁକା ବ୍ୟାୟାମ କରନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ, ନିଜ ବାଣୀରେ ନମ୍ରତା ଓ ସଚ୍ଚୋଟତା ରଖନ୍ତୁ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ସବୁଜ ଓ ଆକାଶୀ। ଶୁଭ ସଂଖ୍ୟା 5 ଏବଂ 1। ଶୁଭ ସମୟ ରହିଛି ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ଶୁଭ ଦିଗ ଉତ୍ତର। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଗାଈଙ୍କୁ ସବୁଜ ଘାସ କିମ୍ବା ଭୋଜନ ଖାଇବାକୁ ଦିଅନ୍ତୁ। ଗାୟତ୍ରୀ ଚାଳିଶା ପାଠ କରନ୍ତୁ ଏବଂ କୌଣସି ଦରିଦ୍ର ଛାତ୍ରଙ୍କୁ ପାଠ୍ୟପୁସ୍ତକ କିମ୍ବା ନାଲି କଲମ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। କର୍କଟ ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ମାନସିକ ସାନ୍ତ୍ୱନା, ପାରିବାରିକ ଆନନ୍ଦ, ସମ୍ମାନ ଏବଂ ଧନଲାଭର ଦିନ ହୋଇପାରେ। ଆଜି ଆପଣଙ୍କର ସଂସ୍କାର ଓ ସତ୍ ବ୍ୟବହାର ଆପଣଙ୍କୁ ନିଜ ପରିବାର ଓ ସମାଜରେ ପ୍ରଶଂସନୀୟ କରିବ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ଓ ନିଷ୍ଠାକୁ ଦେଖି କର୍ତ୍ତୃପକ୍ଷ ଖୁସି ହେବେ। ସେବା, ଚିକିତ୍ସା, ଶିକ୍ଷା, ପ୍ରଶାସନ ଓ ନୌସେନା କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆଜିର ଦିନଟି ବିଶେଷ ସଫଳତା ଆଣିଦେବ। କର୍ମସ୍ଥଳରେ ଆପଣଙ୍କ କଥାକୁ ସମସ୍ତେ ଗୁରୁତ୍ୱ ଦେବେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ବିଶେଷ ଆର୍ଥିକ ଲାଭର ଯୋଗ ରହିଛି। ଜଳଜାତ ଦ୍ରବ୍ୟ, ଖାଦ୍ୟ ସାମଗ୍ରୀ, କ୍ଷୀର ଓ ଗୃହ ନିର୍ମାଣ କାରବାରରେ ଥିବା ବ୍ୟବସାୟୀମାନେ ଭଲ ରୋଜଗାର କରିବେ। ଆର୍ଥିକ ବିନିଯୋଗ ପାଇଁ ଦିନଟି ଖୁବ୍ ଅନୁକୂଳ ଅଟେ। ଆର୍ଥିକ ସ୍ଥିତି ବେଶ ମଜବୁତ ହେବ। ଅଟକି ରହିଥିବା ବାକି ଟଙ୍କା ହଠାତ୍ ଫେରି ପାଇବାର ସମ୍ଭାବନା ଅଛି। ଘରର ମାଙ୍ଗଳିକ କାର୍ଯ୍ୟ କିମ୍ବା ଆବଶ୍ୟକ କ୍ରୟରେ ଆଜି କିଛି ଅର୍ଥ ବ୍ୟୟ ହୋଇପାରେ। ଗୃହିଣୀମାନଙ୍କ ପାଇଁ ଆଜି ପରିବାରରେ ସୁଖ, ସମୃଦ୍ଧି ଓ ପ୍ରଶାନ୍ତି ଭରି ରହିବ। ସନ୍ତାନମାନଙ୍କ ସଫଳତା ଓ ଶୃଙ୍ଖଳା ଦେଖି ମନ ଆନନ୍ଦିତ ହେବ। ଦାମ୍ପତ୍ୟ ଜୀବନରେ ଆପୋଷ ପ୍ରେମ ଓ ମଧୁରତା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଗାଢ଼ ହେବ। ଛାତ୍ରଛାତ୍ରୀମାନେ ନିଜର ଶିକ୍ଷାରେ ଭଲ ପ୍ରଦର୍ଶନ କରିବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ପୁରୁଣା ବିଷୟଗୁଡ଼ିକର ଅଭ୍ୟାସ କରନ୍ତୁ। ଚାଷୀମାନେ ନିଜ କୃଷି କାର୍ଯ୍ୟରେ ଲାଭବାନ ହେବେ। ଦୈନିକ ଶ୍ରମିକମାନଙ୍କ ପାଇଁ ନୂତନ କର୍ମ ନିଯୁକ୍ତିର ସୁଯୋଗ ବୃଦ୍ଧି ପାଇବ। ଯାତ୍ରା ଆନନ୍ଦଦାୟକ ଓ ମଙ୍ଗଳମୟ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଭଲ ରହିବ। ତଥାପି ପେଟ କିମ୍ବା ରକ୍ତଚାପ ପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ବାର୍ତ୍ତା ରହିଛି, ସତ୍ୟ ଓ ନମ୍ରତାର ସହିତ କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ରହିଛି ଧଳା, କ୍ରିମ୍ ଏବଂ ହାଲୁକା ନାଲି। ଶୁଭ ସଂଖ୍ୟା 2 ଏବଂ 1। ଶୁଭ ସମୟ ରହିଛି ଦ୍ୱିପହର 1:30ରୁ 3ଟା ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଉତ୍ତର ପଶ୍ଚିମ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୋମାତାଙ୍କୁ ରୁଟି ଓ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ଅସହାୟ ଲୋକଙ୍କୁ କ୍ଷୀର କିମ୍ବା ମିଷ୍ଟାନ୍ନ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ତେବେ ପରବର୍ତ୍ତୀ ରାଶିରେ ହେଉଛନ୍ତି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ଅତ୍ୟନ୍ତ ସୌଭାଗ୍ୟଶାଳୀ, ପ୍ରତିଷ୍ଠା, ଆତ୍ମବିଶ୍ୱାସ, ରାଜଯୋଗ ଓ ସଫଳତାର ଦିନ ହୋଇପାରେ। ଆପଣଙ୍କ ରାଶି ସ୍ୱାମୀ ସୂର୍ଯ୍ୟଦେବଙ୍କ ସ୍ୱରାଶି ପ୍ରଭାବ ଯୋଗୁଁ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ, କାର୍ଯ୍ୟଶୈଳୀ ଏବଂ ନିଷ୍ଠା ସମସ୍ତଙ୍କୁ ପ୍ରଭାବିତ କରିବ। ସରକାରୀ, ପ୍ରଶାସନିକ, ପୋଲିସ, ଚିକିତ୍ସା ଓ ପଦାଧିକାରୀଙ୍କ କ୍ଷେତ୍ରରେ ଥିବା ଜାତକମାନଙ୍କୁ ନୂତନ ପଦପଦବୀ କିମ୍ବା ବିଶେଷ ସମ୍ମାନ ପ୍ରାପ୍ତ ହୋଇପାରେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ବଡ଼ ଧରଣର ଆର୍ଥିକ ଚୁକ୍ତି କିମ୍ବା ନୂତନ ବ୍ୟବସାୟିକ ସମ୍ପ୍ରସାରଣର ଶୁଭ ଯୋଗ ରହିଛି। ସୋଲାର ଠିକାଦାର, ସ୍ୱର୍ଣ୍ଣ ଆଭୂଷଣ ଓ ରାଜକୀୟ କାରବାର ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବ। ଆର୍ଥିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିବ। ଅଟକି ରହିଥିବା ସରକାରୀ ଟଙ୍କା କିମ୍ବା ବାକି ଅର୍ଥ ପ୍ରାପ୍ତ ହେବ। ଆୟ ବୃଦ୍ଧି ପାଇବା ସହ ସାମାଜିକ କାର୍ଯ୍ୟରେ ଅର୍ଥ ବିନିଯୋଗ ହୋଇପାରେ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ଗୌରବ ଓ ଆନନ୍ଦର ବାତାବରଣ ରହିବ। ପିତା ଓ ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କୁ ନୂଆ ପ୍ରେରଣା ଦେବ। ଦାମ୍ପତ୍ୟ ଜୀବନ ସୁଖମୟ ଓ ପ୍ରେମପୂର୍ଣ୍ଣ ରହିବ। ପ୍ରେମ ସମ୍ପର୍କରେ ଗାଢ଼ତା ଆସିବ। ଛାତ୍ରଛାତ୍ରୀମାନେ କ୍ରୀଡ଼ା ପ୍ରତିଯୋଗିତା ଓ ପଢ଼ାପଢ଼ିରେ ଶ୍ରେଷ୍ଠ ଫଳ ପ୍ରାପ୍ତ କରିବେ। ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ରୁହନ୍ତୁ। ଚାଷୀମାନେ ନିଜ କାମରେ ସଫଳତା ପାଇବେ। ଦୈନିକ ଶ୍ରମିକମାନଙ୍କ ପାଇଁ କାମର ଭଲ ମୂଲ୍ୟ ପ୍ରାପ୍ତ ହେବ। ଯାତ୍ରା ଅତ୍ୟନ୍ତ ସଫଳ ଓ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଅତି ଉତ୍ତମ ଓ ଆରୋଗ୍ୟପୂର୍ଣ୍ଣ ରହିବ। ଆଜି ଆପଣଙ୍କ ପାଇଁ ବାର୍ତ୍ତା ରହିଛି, ଆତ୍ମବିଶ୍ୱାସ ରଖନ୍ତୁ, ନମ୍ରତାର ସହିତ ସମସ୍ତଙ୍କୁ ଆପଣାର କରନ୍ତୁ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଗାଢ଼ କେଶରୀ, ନାଲି ଓ ସୋନାଲି। ଶୁଭ ସଂଖ୍ୟା ରହିଛି 1 ଏବଂ 3। ଶୁଭ ସମୟ ରହିଛି ସକାଳ 8ଟାରୁ 9ଟା 45 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ପୂର୍ବ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ରକ୍ତଚନ୍ଦନ, କେଶର, ଅକ୍ଷତ, ନାଲି ଫୁଲ ମିଶାଇ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ଗୁଡ଼, ତମ୍ବା ସାମଗ୍ରୀ କିମ୍ବା ନାଲି ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ଯୋଜନା, ବିଶ୍ଳେଷଣ, ଆଧ୍ୟାତ୍ମିକତା, ଭାଗୋଦୟ ଓ ସଫଳତାର ଦିନ ହୋଇପାରେ। ଆଜି ଆପଣଙ୍କ ସୂକ୍ଷ୍ମ ବୃଦ୍ଧି, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ଅସାଧାରଣ ସଫଳତା ଆଣିଦେବ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବ। ଆକାଉଣ୍ଟସ୍, ବ୍ୟାଙ୍କିଂ, ଗବେଷଣା, ଡାକ୍ତରୀ ଓ IT କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆଜିର ଦିନଟି ବିଶେଷ ଅନୁକୂଳ ଅଟେ। ନୂଆ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିବାରେ ଆଜି ସଫଳ ହେବେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ବାଣିଜ୍ୟ ଓ ଆର୍ଥିକ କାରବାରରେ ବୃଦ୍ଧି ଘଟିବ। ହୋଲସେଲ୍, ରପ୍ତାନୀ କିମ୍ବା ଫାର୍ମାସିଟିକାଲ ବ୍ୟବସାୟୀମାନେ ଭଲ ଲାଭ ପାଇବେ। ବ୍ୟବସାୟିକ କାର୍ଯ୍ୟରେ ଦୂରଯାତ୍ରାର ଶୁଭ ଯୋଗ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପୁରୁଣା ଋଣ ଶୋଧ କରିବାର ସୁଯୋଗ ମିଳିପାରେ। ଆୟ ଅନୁସାରେ ବ୍ୟୟ ନିୟନ୍ତ୍ରଣରେ ରହିବ। ଆଜି ସଞ୍ଚୟ ହେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ସୁଖ, ଶାନ୍ତି ଓ ସୁସଂଗଠିତ ବାତାବରଣ ରହିବ। ଘରର ବୟସ୍କମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆପୋଷ ସ୍ନେହ ଓ ସାମଞ୍ଜସ୍ୟ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ନିବିଡ଼ତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତ କରିବେ। ପଢ଼ାପଢ଼ିରେ ଗଭୀର ମନୋନିବେଶ କରନ୍ତୁ। ଚାଷୀମାନେ ନୂତନ କୃଷି କୌଶଳରୁ ଭଲ ଫଳ ପାଇବେ। ଦୈନିକ ଶ୍ରମିକମାନଙ୍କ ପାଇଁ ଆଜି ନୂତନ କର୍ମ ସୁଯୋଗ ରହିଛି। ଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପେଟ ସମ୍ବନ୍ଧୀୟ ସମସ୍ୟାରୁ ରକ୍ଷା ପାଇବା ପାଇଁ ପୁଷ୍ଟିକର ଆହାର ଗ୍ରହଣ କରନ୍ତୁ। ଆଜି ଆପଣଙ୍କ ପାଇଁ ବାର୍ତ୍ତା ରହିଛି, ସଠିକ୍ ଯୋଜନା ଓ ସଞ୍ଚୟରେ ଆଗକୁ ବଢ଼ନ୍ତୁ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ସବୁଜ, ହଳଦିଆ ଓ ହାଲୁକା କ୍ରିମ୍। ଶୁଭ ସଂଖ୍ୟା 5 ଏବଂ 1। ଶୁଭ ସମୟ ରହିଛି ଦ୍ୱିପହର 2ଟାରୁ 3ଟା 30 ପର୍ଯ୍ୟନ୍ତ। ତେବେ ଆପଣଙ୍କ ପାଇଁ ଶୁଭ ଦିଗ ରହିଛି ଉତ୍ତର ପୂର୍ବ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରଭୁ ଶ୍ରୀ ଗଣେଶଙ୍କୁ ଦୁବ ଓ ନାଲି ଫୁଲ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ଚାଳିଶା ପାଠ କରି ଅସହାୟ ଲୋକଙ୍କୁ ଗୁଡ଼ ଓ ଗହମ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ସନ୍ତୁଳନ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଓ ଶାନ୍ତିର ଦିନ ହୋଇପାରେ। ଆଜି ଆପଣ ନିଜର ଶାନ୍ତ ସ୍ୱଭାବ, ବୁଦ୍ଧିମତ୍ତା ଓ କଳାତ୍ମକ ଦୃଷ୍ଟିକୋଣ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସନ୍ତୁଳିତ ମନୋଭାବ, କାର୍ଯ୍ୟଦକ୍ଷତା ସମସ୍ତଙ୍କୁ ପ୍ରଭାବିତ କରିବ। ସରକାରୀ, କଳା, ଫ୍ୟାସନ୍, ନ୍ୟାୟ ଏବଂ ପ୍ରଶାସନିକ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଅନୁକୂଳ ହୋଇପାରେ। ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟୀ କରୁଥିବା ଜାତକମାନଙ୍କ ପାଇଁ ଆଜି ନୂତନ ଅଂଶୀଦାର କିମ୍ବା ନୂଆ କାମ ଆରମ୍ଭ କରିବାର ଭଲ ସୁଯୋଗ ଆସିବ। ସୌନ୍ଦର୍ଯ୍ୟ ସାମଗ୍ରୀ, ସ୍ୱର୍ଣ୍ଣ, ଗୃହ ନିର୍ମାଣ ଏବଂ ଆମୋଦ ପ୍ରମୋଦ ବ୍ୟବସାୟୀଙ୍କୁ ଭଲ ଲାଭ ମିଳିବ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ଅଟକିଥିବା ଧନ ପ୍ରାପ୍ତିର ସମ୍ଭାବନା ଅଛି। ଆୟ ଅନୁସାରେ ବ୍ୟୟ ସନ୍ତୁଳିତ ରହିବ। ଭବିଷ୍ୟତ ପାଇଁ ଅର୍ଥ ସଞ୍ଚୟ କରିବା ଆଜି ଅତି ସହଜ ଅଟେ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ମଙ୍ଗଳମୟ ଓ ଆନନ୍ଦଦାୟକ ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ ଏବଂ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ମାନସିକ ସାନ୍ତ୍ୱନା ଦେବ। ପ୍ରେମ ସମ୍ପର୍କରେ ଆପୋଷ ବୁଝାମଣା ମଜବୁତ ହେବ। ଛାତ୍ରଛାତ୍ରୀମାନେ ନିଜର କଳାତ୍ମକ ଓ ବୌଦ୍ଧିକ କ୍ଷେତ୍ରରେ ସଫଳତା ପାଇବେ।
ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପଢ଼ାପଢ଼ିରେ ଏକାଗ୍ରତା ରଖନ୍ତୁ। ଚାଷୀ ଭାଇମାନେ ଫସଲର ସଠିକ୍ ରକ୍ଷଣାବେକ୍ଷଣ କରନ୍ତୁ। ଦୈନିକ ଶ୍ରମିକମାନଙ୍କ ପାଇଁ ନୂଆ କାମର ସୁଯୋଗ ସୃଷ୍ଟି ହେବ। ଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶରୀରରେ ଆରୋଗ୍ୟତା ରହିବ, ତଥାପି ପର୍ଯ୍ୟାପ୍ତ ଜଳପାନ କରନ୍ତୁ। ଆଜି ଆପଣଙ୍କ ପାଇଁ ମୁଖ୍ୟ ସନ୍ଦେଶ ରହିଛି, ସନ୍ତୁଳନ ରହି ସତ୍ୟ ପଥରେ ଚାଲନ୍ତୁ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା, ଗୋଲାପୀ ଓ ହାଲୁକା କେଶରୀ। ଶୁଭ ସଂଖ୍ୟା 6 ଏବଂ 1। ଶୁଭ ସମୟ ରହିଛି ଅପରାହ୍ନ 3ଟା 30ରୁ 5ଟା ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ପଶ୍ଚିମ। ଏବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ଭାସ୍କରାୟ ନମଃ ମନ୍ତ୍ର ଜପ କରନ୍ତୁ। ମା ମହାଲକ୍ଷ୍ମୀଙ୍କ ନିକଟରେ ଧୂପ ଜାଳନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ନାଲି ବସ୍ତ୍ର କିମ୍ବା ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ଶକ୍ତି, ଆତ୍ମବିଶ୍ୱାସ, ପରାକ୍ରମ, ସାହସ ଓ ପ୍ରତିଷ୍ଠାର ଦିନ ହୋଇପାରେ। ଆଜି ଆପଣ ନିଜର ଆତ୍ମବଳ ଦ୍ୱାରା ସମସ୍ତ ପ୍ରତିବନ୍ଧକକୁ ସାମ୍ନା କରି ସଫଳତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଶୈଳୀ ଓ ନେତୃତ୍ୱ କ୍ଷମତା ସମସ୍ତଙ୍କୁ ପ୍ରଭାବିତ କରିବ। ସେନା, ପୋଲିସ, ଚିକିତ୍ସା, ପ୍ରଶାସନ, ଯାନ୍ତ୍ରିକ ଓ ନିର୍ମାଣ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ବିଶେଷ ସଫଳତା ଆଣିଦେବ। କାର୍ଯ୍ୟସ୍ଥଳରେ ଶତ୍ରୁମାନେ ପରାଜିତ ହେବେ। ବ୍ୟବସାୟ କରୁଥିବା ଜାତକମାନଙ୍କ କଠିନ ପରିଶ୍ରମ ଦ୍ୱାରା ବଜାରରେ ବୁଦ୍ଧିମତାର ସହ ସୁନାମ ଅର୍ଜନ କରିବେ। ସମ୍ପତ୍ତି କ୍ରୟ ବିକ୍ରୟ, ଠିକାଦାରୀ, ଔଷଧ ଓ ପରିବହନ ବ୍ୟବସାୟୀମାନେ ଭଲ ଲାଭ ପାଇବେ। ନୂତନ ବିନିଯୋଗ ପାଇଁ ଦିନଟି ଅନୁକୂଳ ଅଟେ। ଆର୍ଥିକ ସ୍ଥିତିରେ ସୁଧାର ଦେଖାଯିବ। ଅଟକି ରହିଥିବା ଅର୍ଥ ପ୍ରାପ୍ତିର ଶୁଭ ସୂଚନା ମିଳିପାରେ। କିନ୍ତୁ ଆଜି ଅନାବଶ୍ୟକ କ୍ରୋଧ କିମ୍ବା ଜିଦ୍ରେ ଅଧିକ ଖର୍ଚ୍ଚ ନକରି ସଞ୍ଚୟ ହେବା ଆବଶ୍ୟକ। ଗୃହିଣୀମାନଙ୍କ ପାଇଁ ପାରିବାରିକ ପରିବେଶରେ ଉତ୍ସାହ ଓ ସୌନ୍ଦର୍ଯ୍ୟ ରହିବ। ଗୃହରେ ବୟସ୍କମାନଙ୍କ ମାର୍ଗଦର୍ଶନ ମିଳିବ। ଦାମ୍ପତ୍ୟ ଜୀବନରେ ସମ୍ମାନ ଓ ପ୍ରେମ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ଓ ନିଷ୍ଠା ବଢ଼ିବ। ଛାତ୍ରଛାତ୍ରୀମାନେ ସମୟ ସାରଣୀ ଅନୁସାରେ ପଢ଼ାପଢ଼ି କରନ୍ତୁ। ପ୍ରତିଯୋଗିତା ପରୀକ୍ଷା ପାଇଁ କଠିନ ପରିଶ୍ରମ କରନ୍ତୁ। ଚାଷୀମାନେ କୃଷି କାର୍ଯ୍ୟରେ କଠୋର ଶ୍ରମ କରି ଉଚିତ ମୂଲ୍ୟ ପାଇବେ। ଦୈନିକ ଶ୍ରମିକମାନଙ୍କ ପାଇଁ ଆଜି ନୂଆ କାର୍ଯ୍ୟ ସୁଯୋଗ ଆସିବ। ଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶରୀରରେ ଉଷ୍ମତା ଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ଜଳପାନ କରନ୍ତୁ। ଆଜି ଆପଣଙ୍କ ପାଇଁ ବାର୍ତ୍ତା ରହିଛି, କ୍ରୋଧ ତ୍ୟାଗ କରନ୍ତୁ, ଆତ୍ମବିଶ୍ୱାସରେ ଆଗକୁ ବଢ଼ନ୍ତୁ। ଶୁଭ ରଙ୍ଗ ରହିଛି ଗାଢ଼ ଲାଲ, କେଶରୀ ଓ ବାଇଗଣୀ। ଶୁଭ ସଂଖ୍ୟା 9 ଏବଂ 1। ଏବେ ଶୁଭ ସମୟ ରହିଛି ସକାଳ 10ଟାରୁ 11ଟା 30 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଉତ୍ତର। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ଗୁଡ଼, ଗହମ କିମ୍ବା ନାଲି ଚଣା ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ଧନୁରାଶି। ଧନୁରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ଜ୍ଞାନ, ଭାଗୋଦୟ, ଆଧ୍ୟାତ୍ମିକତା, ଗୌରବ ଓ ସଫଳତାର ଦିନ ହୋଇପାରେ। ଆଜି ଆପଣଙ୍କର ସତ୍ଚିନ୍ତା, ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଓ ଗୁରୁଜନଙ୍କ ପରାମର୍ଶ ଆପଣଙ୍କୁ ଉନ୍ନତିର ସିଂହଦ୍ୱାରରେ ପହଞ୍ଚାଇବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ଗୁରୁଜନଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଶିକ୍ଷା, ଗବେଷଣା, ପ୍ରଶାସନ ଓ ଧାର୍ମିକ କ୍ଷେତ୍ରରେ ଥିବା ଜାତକମାନଙ୍କୁ ସମ୍ମାନ, ପ୍ରତିଷ୍ଠା ଓ ପଦୋନ୍ନତି ମିଳିପାରେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ନୂତନ ଯୋଜନା ଆରମ୍ଭ କରିବାର ଶୁଭ ଯୋଗ ରହିଛି। ସୁନା, ରୂପା, ବସ୍ତ୍ର, ଶିକ୍ଷା ସାମଗ୍ରୀ, ଫଳ ଓ ରାଜକୀୟ କାରବାର କରୁଥିବା ବ୍ୟବସାୟୀମାନେ ଭଲ ଲାଭ ପାଇବେ। ଦୂରଯାତ୍ରାରୁ ଧନ ଲାଭ ହୋଇପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆୟର ସ୍ରୋତ ବଢ଼ିବ। ତେବେ ଖର୍ଚ୍ଚ ଉପରେ କିଛିଟା ନିୟନ୍ତ୍ରଣ ରଖି ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତୁ। ଗୃହିଣୀମାନଙ୍କ ପାଇଁ ଗୃହରେ ଧାର୍ମିକ, ମଙ୍ଗଳମୟ ଓ ଆନନ୍ଦଦାୟକ ବାତାବରଣ ରହିବ। ସନ୍ତାନମାନଙ୍କ ସଫଳତାରେ ମନ ଗର୍ବିତ ହେବ। ଦାମ୍ପତ୍ୟ ଜୀବନରେ ସ୍ନେହ, ଆଦର ଓ ପ୍ରେମ ଭରି ରହିବ। ପ୍ରେମ ସମ୍ପର୍କରେ ମଧୁରତା, ପବିତ୍ରତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ପରାମର୍ଶରେ ଶ୍ରେଷ୍ଠ ଫଳ ପ୍ରାପ୍ତ କରିବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ଗଭୀର ଅଧ୍ୟୟନ କରନ୍ତୁ। ଚାଷୀମାନେ କୃଷି କାର୍ଯ୍ୟରୁ ପ୍ରଚୁର ଲାଭ ପାଇବେ। ଦୈନିକ ଶ୍ରମିକମାନଙ୍କ ପାଇଁ କାମର ଭଲ ମୂଲ୍ୟ ରହିବ। ଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆରୋଗ୍ୟତା ଓ ସମୃଦ୍ଧି ରହିବ। ତଥାପି ସୁଷମ ଆହାର ଗ୍ରହଣ କରନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ସତ୍ବୁଦ୍ଧି ଓ ସତ୍କର୍ମରେ ମନ ନିବେଶ କରନ୍ତୁ। ଶୁଭ ରଙ୍ଗ ରହିଛି ହଳଦିଆ, କେଶରୀ ଓ ଗୋଲ୍ଡେନ୍। ଶୁଭ ସଂଖ୍ୟା 3 ଏବଂ 1। ଶୁଭ ସମୟ ରହିଛି ଦ୍ୱିପହର 1:45ରୁ 3ଟା 15 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଉତ୍ତର ପୂର୍ବ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ହଳଦୀ ଓ ରକ୍ତଚନ୍ଦନ ମିଶ୍ରିତ ଜଳ ଅର୍ଘ୍ୟ ଦିଅନ୍ତୁ। କପାଳରେ ହଳଦୀ କିମ୍ବା କେଶର ଟୀକା ଲଗାନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ଚଣା ଡାଲି କିମ୍ବା ଗୁଡ଼।
ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ମକର ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ଶୃଙ୍ଖଳା, ଗଭୀରତା, କଠିନ ପରିଶ୍ରମ ଓ ପଦ ପ୍ରତିଷ୍ଠାର ଦିନ ହୋଇପାରେ। ଆଜି ଆପଣ ନିଜର ନିରବଚ୍ଛିନ୍ନ ପରିଶ୍ରମ ଓ କର୍ତ୍ତବ୍ୟ ପରାୟଣ ଯୋଗୁଁ ଆଶାତୀତ ସଫଳତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ଧୈର୍ଯ୍ୟ ଓ ନିଷ୍ଠାର ପ୍ରଶଂସା ହେବ। ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ଶିଳ୍ପ, ଖଣି, ଯାନ୍ତ୍ରିକ ନିର୍ମାଣ ଓ ସରକାରୀ ସେବାରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଶୁଭ ଅଟେ। ବ୍ୟବସାୟ କରୁଥିବା ଜାତକମାନେ ଆଜି ବ୍ୟବସାୟିକ ନିଷ୍ପତ୍ତି ଧୈର୍ଯ୍ୟର ସହ କରନ୍ତୁ। ସ୍ଥାୟୀ ନିବେଶ କିମ୍ବା ସମ୍ପତ୍ତି କ୍ରୟ ପାଇଁ ଦିନଟି ଶୁଭ ଅଟେ। ପୁରୁଣା ଅଟକି ରହିଥିବା ଆର୍ଥିକ କାରବାର ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ନୂତନ ଆୟର ପନ୍ଥା ଖୋଲିବ। ତେବେ ଭବିଷ୍ୟତ ସୁରକ୍ଷା ପାଇଁ ସଞ୍ଚୟ ଯୋଜନାରେ ଅର୍ଥ ବିନିଯୋଗ କରନ୍ତୁ। ଗୃହିଣୀମାନେ ପାରିବାରିକ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବେ। ଘରର ବୟସ୍କମାନଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ଓ ଶାନ୍ତିପୂର୍ଣ୍ଣ ରହିବ। ପ୍ରେମ ସମ୍ପର୍କରେ ଆପୋଷ ନିଷ୍ଠା ବଢ଼ିବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଦ୍ୱାରା ପରୀକ୍ଷାରେ ଉଚ୍ଚ ସଫଳତା ପାଇବେ। ପାଠପଢ଼ାରେ ଏକାଗ୍ରତା ରଖନ୍ତୁ। ଚାଷୀମାନେ ଜମି ପ୍ରସ୍ତୁତି ଓ ଫସଲ ସୁରକ୍ଷା ପାଇଁ କଠୋର ଶ୍ରମ କରିବେ। ଦୈନିକ ଶ୍ରମିକମାନଙ୍କ ପାଇଁ କାମର ସୁଯୋଗ ବଢ଼ିବ। ଯାତ୍ରା ଅନୁକୂଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗଣ୍ଠି ଯନ୍ତ୍ରଣା କିମ୍ବା ପିଠି ବିନ୍ଧାରୁ ରକ୍ଷା ପାଇବା ପାଇଁ ହାଲୁକା ବ୍ୟାୟାମ କରନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ନିଷ୍ଠାର ସହିତ ନିଜ କର୍ମ କରନ୍ତୁ। ତେବେ ଶୁଭ ରଙ୍ଗ ରହିଛି ନୀଳ, ଧୂସର ଓ ହାଲୁକା କେଶରୀ। ଶୁଭ ସଂଖ୍ୟା ରହିଛି 8 ଏବଂ 1। ଶୁଭ ସମୟ ରହିଛି ସକାଳ 8:30ରୁ 10:15 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଦକ୍ଷିଣ ପଶ୍ଚିମ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ, ଅକ୍ଷତ ଓ ନାଲି ଫୁଲ ଚଢ଼ାଇ ଅର୍ଘ୍ୟ ଦିଅନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ସହ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ଗୁଡ଼ କିମ୍ବା ଗହମ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି ନବ ସୃଜନ, ଆତ୍ମପ୍ରକାଶ, ପ୍ରତିଷ୍ଠା ଓ ସାମାଜିକ ସଫଳତାର ଦିନ ହୋଇପାରେ। ଆଜି ଆପଣଙ୍କର ନୂତନ ଚିନ୍ତାଧାରା ଓ କାର୍ଯ୍ୟଶୈଳୀ ଆପଣଙ୍କୁ ନିଜ କ୍ଷେତ୍ରରେ ସଫଳ କରିବ। କର୍ମକ୍ଷେତ୍ରରେ ଆପଣଙ୍କ ସୃଜନଶୀଳତା ଓ ନେତୃତ୍ୱ କ୍ଷମତାକୁ ଉଚ୍ଚ କର୍ତ୍ତୃପକ୍ଷ ଗ୍ରହଣ କରିବେ। ସୋସିଆଲ ସେବା, ଇଞ୍ଜିନିୟରିଂ, IT, ପ୍ରଶାସନ ଓ ସଂସ୍ଥାନରେ କାମ କରୁଥିବା ଲୋକଙ୍କର ବିଶେଷ ଉନ୍ନତି ହେବ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ବ୍ୟବସାୟରେ ଆଶାତୀତ ପ୍ରଗତି ଦେଖାଯିବ। ପୁରୁଣା ବ୍ୟବସାୟିକ ସମ୍ପର୍କ ଆପଣଙ୍କୁ ଆର୍ଥିକ ଲାଭ ଆଣିଦେବ। ନୂତନ କାରବାର କିମ୍ବା ଯାତ୍ରା ପାଇଁ ଯୋଜନା ସଫଳ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ନୂତନ ଆୟର ସ୍ରୋତ ସୃଷ୍ଟି ହେବ। ତେବେ ଅଯଥା ଖର୍ଚ୍ଚ କମାଇ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିବା ଉଚିତ ଅଟେ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ଆନନ୍ଦ ଓ ଉତ୍ସବର ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ପ୍ରେମ ସମ୍ପର୍କ ସ୍ଥାୟୀ ରୂପ ନେଇପାରେ। ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ଓ ଯାନ୍ତ୍ରିକ ବିଷୟରେ ରୁଚି ରଖି ସଫଳ ହେବେ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ଚାଷୀମାନେ ନୂତନ ଯନ୍ତ୍ରପାତି ବ୍ୟବହାର କରି ଉପକୃତ ହେବେ। ଦୈନିକ ଶ୍ରମିକମାନଙ୍କ ପାଇଁ କର୍ମ ସୁଯୋଗ ବଢ଼ିବ। ଯାତ୍ରା ସଫଳ ଓ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋଡ଼ କିମ୍ବା ଆଣ୍ଠୁ ଯନ୍ତ୍ରଣା ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ସାମାଜିକ କାର୍ଯ୍ୟ ଓ ସତ୍ୟ କର୍ମରେ ନିଜକୁ ନିୟୋଜିତ କରନ୍ତୁ। ଶୁଭ ରଙ୍ଗ ରହିଛି ଆକାଶୀ ନୀଳ, କେଶରୀ ଓ ବାଇଗଣୀ। ଶୁଭ ସଂଖ୍ୟା 7 ଏବଂ 1। ଶୁଭ ସମୟ ରହିଛି ଦ୍ୱିପହର 11:15ରୁ 12:45 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ପଶ୍ଚିମ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଜଳ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ ଏବଂ କୌଣସି ଗରିବ ବ୍ୟକ୍ତିଙ୍କୁ ଭୋଜନ କିମ୍ବା ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛି ମୀନ ରାଶି, ଅର୍ଥାତ୍ ଆଜିର ଦ୍ୱାଦଶ ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ଦିନଟି କର୍ମସିଦ୍ଧି, ପଦ ପ୍ରତିଷ୍ଠା, ଶାସନ ସୁଖ, ସମ୍ମାନ ଓ ପୁଣ୍ୟ ଲାଭର ଦିନ ହୋଇପାରେ। ଆଜି ଆପଣଙ୍କର ଆଧ୍ୟାତ୍ମିକ ଭାବନା, ସଚୋଟତା ଓ ସୂର୍ଯ୍ୟଦେବଙ୍କ କୃପା ଆପଣଙ୍କୁ ଅଦ୍ଭୁତପୂର୍ବ ସଫଳତା ଦେବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଓ ସଚୋଟତାର ମିଠା ଫଳ ମିଳିବ। ଚାକିରିରେ ପଦୋନ୍ନତି କିମ୍ବା ସରକାରୀ କ୍ଷେତ୍ରରୁ ଶୁଭ ଖବର ମିଳିପାରେ। ପ୍ରଶାସନିକ, ସରକାରୀ, ଶିକ୍ଷା, ନ୍ୟାୟ ପ୍ରକ୍ରିୟା ଓ ମାଙ୍ଗଳିକ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ନୂତନ ପୁଞ୍ଜି ନିବେଶ ପାଇଁ ଦିନଟି ଅତି ଅନୁକୂଳ ଅଟେ। ସରକାରୀ ଠିକା, କୃଷିଜାତ ଦ୍ରବ୍ୟ କିମ୍ବା ଔଷଧ ବ୍ୟବସାୟୀଙ୍କ ପାଇଁ ବଡ଼ ଲାଭର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ବେଶ ମଜବୁତ ରହିବ। ପୁରୁଣା ଟଙ୍କା ଫେରି ପାଇବେ। ତେବେ ନିଜର ବଜେଟ୍ ଅନୁସାରେ ଖର୍ଚ୍ଚ କରନ୍ତୁ ଏବଂ ଆଜିଠାରୁ ସଞ୍ଚୟ ପ୍ରତି ସଜାଗ ରୁହନ୍ତୁ। ଗୃହିଣୀମାନଙ୍କ ପାଇଁ ପାରିବାରିକ ଜୀବନ ସୁଖମୟ ହେବ। ପିତାମାତା ଓ ଗୁରୁଜନଙ୍କ ମାର୍ଗଦର୍ଶନ ଆପଣଙ୍କୁ ସଠିକ ରାସ୍ତା ଦେଖାଇବ। ଦାମ୍ପତ୍ୟ ସମ୍ପର୍କ ଅତି ମଧୁର ରହିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପରୀକ୍ଷା ଓ ପ୍ରତିଯୋଗିତାରେ ଶ୍ରେଷ୍ଠ ଫଳାଫଳ ପ୍ରାପ୍ତ କରିବେ। ନିଜର ପାଠପଢ଼ା ସମ୍ପୂର୍ଣ୍ଣ କରନ୍ତୁ। ଚାଷୀ ଭାଇମାନେ କୃଷିରୁ ପ୍ରଚୁର ଲାଭ ପାଇଁ ପ୍ରସନ୍ନ ହେବେ। ଦୈନିକ ଶ୍ରମିକମାନଙ୍କ ପାଇଁ ନୂଆ କାମର ଯୋଗ ରହିଛି। ଯାତ୍ରା ସଫଳ ଓ ମାନସିକ ସନ୍ତୋଷଜନକ ହେବ। ସ୍ୱାସ୍ଥ୍ୟ ସୁସ୍ଥ ଓ ଆରୋଗ୍ୟ ରହିବ। ତଥାପି ସୁଷମ ଆହାର ଗ୍ରହଣ କରନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ସଚୋଟତା ଓ ଉତ୍ସାହର ସହିତ କର୍ମ ପଥରେ ଆଗେଇ ଚାଲନ୍ତୁ। ଶୁଭ ରଙ୍ଗ ରହିଛି ହଳଦିଆ, କେଶରୀ ଓ ସୋନାଲି। ଶୁଭ ସଂଖ୍ୟା 3 ଏବଂ 1। ଶୁଭ ସମୟ ରହିଛି ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଉତ୍ତର ପୂର୍ବ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଓ ସୂର୍ଯ୍ୟଦେବଙ୍କ ନିକଟରେ ତୁଳସୀ, ହଳଦିଆ ଓ ନାଲି ଫୁଲ ଚଢ଼ାନ୍ତୁ। ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମ ମନ୍ତ୍ର 108 ଥର ଜପ କରନ୍ତୁ। ଗରିବଙ୍କୁ ଗୁଡ଼ କିମ୍ବା ହଳଦିଆ ଭୋଜନ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟଦେବ ଏବଂ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ କୃପାରୁ ଆପଣମାନଙ୍କ ଆଜିର ଦିନଟି ଶାନ୍ତିମୟ, ମଙ୍ଗଳମୟ, ସୁଖ ସମୃଦ୍ଧିପୂର୍ଣ୍ଣ ଓ ଆରୋଗ୍ୟମୟ ହେଉ। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ଓ ସଫଳ ହେଉ। ଜୟ ଜଗନ୍ନାଥ। ଶୁଭମସ୍ତୁ।